ଏବେ ଆମେ 7 ନମ୍ବର ଡବଲ I ଦେଖିବା। 7 ନମ୍ବର ଡବଲ I କହିଲା, ଟ୍ୟାନ୍ ଏ ର ମୂଲ୍ୟ ହେଲା 1/2, କଟ୍ ବି ର ମୂଲ୍ୟ ହେଲା 3 ହେଲେ ଏ ପ୍ଲସ୍ ବି ର ମାନ କେତେ? ଏବେ ଆମକୁ ଦେଲା ଟ୍ୟାନ୍, ଆନ୍ସର କରିବା। ଟ୍ୟାନ୍ ଏ ର ମୂଲ୍ୟ ହେଲା 1/2, କଟ୍ ବି ର ମୂଲ୍ୟ ହେଲା 3, କଟ୍ ବି 3, ତାହେଲେ ଟ୍ୟାନ୍ ବି ହେଲା 1 ବାଇ କଟ୍ ବି। ତାହେଲେ ଟ୍ୟାନ୍ ବି ର ମୂଲ୍ୟ 1/3, ଟ୍ୟାନ୍ ଏ ର ମୂଲ୍ୟ ହେଲା 1/2। ଆମେ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ଏବେ ପକେଇବା। ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ହେଲା କେତେ? Tan A plus tan B by 1 minus tan A into tan B। ଏବେ ମୂଲ୍ୟ ପକେଇବା। ଟ୍ୟାନ୍ ଏ ର ମୂଲ୍ୟ କେତେ ଅଛି? 1/2। ଟ୍ୟାନ୍ ବି ର ମୂଲ୍ୟ 1/3 by 1 minus tan ହେଲା 1/2 into 1/3। ହେଲା କେତେ? 3 2 ଲସାଗୁ 6, 6 2 ହେଲେ 3, 3 କେ 3, 6କୁ 3 ହେଲେ 2, 2 କେ 2। ଏଇ ଏବେ ଏଇଟା ହେଲା କେତେ? 1/6। ଏବେ ଲକ୍ଷ୍ୟ କର, ତାହେଲେ କେତେ ହେଲା? 5/6 ବାଇ ଏଟା 6 କେ 6, 6 ମାଇନସ୍ 1 5/6। ତାହେଲେ ହେଲା କେତେ? 5/6 ଗୁଣନ 6/5। 6 6 କଟିଗଲା, 5 5 କଟିଗଲା, ରହିଲା 1। ତାହେଲେ tan A plus B is equal to tan 1। ତାହେଲେ ଟ୍ୟାନ୍ ଏବେ 1 ଯେଉଁ ଦେଇଛି, ଟ୍ୟାନ୍ କେତେ ହେଉଛି 1 ନା ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ 1। ଏପଟୁ ଟ୍ୟାନ୍ ଏପଟୁ ଟ୍ୟାନ୍ କଟିଗଲା, ତାହେଲେ ଏ ପ୍ଲସ୍ ବି ର ମୂଲ୍ୟ ହେଲା 45 ଡିଗ୍ରୀ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ 8 ନମ୍ବର ଗୁଡ଼ାକ ସବୁଯାକ ଅପଲୋଡ଼ କରିବି।